ନମସ୍କାର। ଓଡ଼ିଶାର କିସ୍ ଇନଷ୍ଟିଟ୍ୟୁଟ୍ ଆନ୍ତର୍ଜାତୀୟ ସ୍ତରରେ ଉଠିଥିବା ଏହି ପ୍ରଶ୍ନ ଏବେ ରାଜ୍ୟ ସୀମା ଡେଇଁ ବିଶ୍ୱ ନେତୃତ୍ୱ, ମାନବାଧିକାର ଓ ନୈତିକ ଶିକ୍ଷା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। 2020 ମେ ମାସରେ ବିଶ୍ୱର ପ୍ରତିଷ୍ଠିତ ଆଦିବାସୀ ଅଧିକାର ସଂଗଠନ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ତାର ଏକ ରିପୋର୍ଟରେ କିସ୍କୁ ସରଳ ଭାଷାରେ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଫ୍ୟାକ୍ଟ୍ରି ସ୍କୁଲ ବୋଲି ଅଭିହିତ କରିଥିଲା। ଏହି ଶବ୍ଦଟି କେବଳ ଏକ ଉପମା ନୁହେଁ, ଏହା ଆଦିବାସୀ ପିଲାମାନଙ୍କୁ ମାନବ ଭାବରେ ନୁହେଁ, ଉତ୍ପାଦନ ଯନ୍ତ୍ରର କଞ୍ଚାମାଲ ଭାବରେ ଦେଖିବା ମାନସିକତାକୁ ଇଙ୍ଗିତ କରେ। ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ଏହି ଅଭିଯୋଗକୁ ବିଶ୍ୱର 250ରୁ ଅଧିକ ପ୍ରତିଷ୍ଠିତ ନେତୃତ୍ୱବିତ୍ଙ୍କ ସମର୍ଥନ ମିଳିଥିଲା, ଯାହା ଏହାକୁ ସାଧାରଣ ଏନଜିଓର ଅଭିଯୋଗ ନୁହେଁ, ବରଂ ଆନ୍ତର୍ଜାତୀୟ ନୈତିକ ଆପତ୍ତିରେ ପରିଣତ କରିଥିଲା। ୱେଲ ଗ୍ରେନ୍ ଫାଉଣ୍ଡେସନ ପକ୍ଷରୁ ପ୍ରକାଶିତ ବିଶ୍ୱ ପ୍ରସିଦ୍ଧ ପତ୍ରିକା ସାପିଏନ୍ସରେ ପ୍ରକାଶିତ ଏକ ଲେଖା କିସ୍ର ଶିକ୍ଷା ମଡେଲକୁ ଆହୁରି ଅଧିକ ତୀବ୍ର ଭାଷାରେ ସମାଲୋଚନା କରିଥିଲା। ସେଠାରେ ସ୍ପଷ୍ଟ କରାଯାଇଥିଲା ଯେ ଏହି ମଡେଲ ଆଦିବାସୀ ପିଲାଙ୍କୁ ତାଙ୍କର ଭାଷା, ପରମ୍ପରା, ଆଧ୍ୟାତ୍ମିକ ସମ୍ପର୍କ ଓ ପ୍ରକୃତି କେନ୍ଦ୍ରିକ ଜୀବନ ଦର୍ଶନରୁ ବିଚ୍ଛିନ୍ନ କରୁଛି। ଏ ପ୍ରକ୍ରିୟାକୁ ସେମାନେ ସରଳ ଭାବରେ ସାଂସ୍କୃତିକ ଗଣହତ୍ୟା ବୋଲି ଚିହ୍ନଟ କରିଥିଲେ। ଏହା ଏକ ଗଭୀର ଅଭିଯୋଗ, କାରଣ ସାଂସ୍କୃତିକ ଗଣହତ୍ୟା ମାନେ ଗୋଟିଏ ସମୁଦାୟର ଦେହକୁ ନୁହେଁ, ତାର ଆତ୍ମାକୁ ହତ୍ୟା କରିବା। 2018 ମସିହାରେ ବ୍ରାଜିଲର ଫ୍ଲୋରିଆନାପୋଲିସରେ ଅନୁଷ୍ଠିତ 18ତମ ବିଶ୍ୱ ନୃତତ୍ତ୍ୱ କଂଗ୍ରେସରେ 2023 ମସିହାରେ 19ତମ କଂଗ୍ରେସ ଭାରତର ଆୟୋଜନ କରିବାରେ ଦାୟିତ୍ୱ କିସ୍ ସମେତ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଇଣ୍ଡିଆନ୍ ଆନ୍ଥ୍ରୋପୋଲୋଜି ସୋସାଇଟିକୁ ମିଳିଥିଲା। କିସ୍ ଏହି ଆୟୋଜନର ମୁଖ୍ୟ ଭୂମିକାରେ ଥିଲା। କିନ୍ତୁ ସର୍ଭାଇଭାଲ ଇଣ୍ଟରନ୍ୟାସନାଲ ଓ ଶତାଧିକ ନୃତତ୍ତ୍ୱବିତ୍ଙ୍କ ତୀବ୍ର ବିରୋଧ ପରେ International Union of Anthropological and Ethnological ସାଇନ୍ସର 2020 ଅଗଷ୍ଟ 2016ରେ ଆନୁଷ୍ଠାନିକ ଭାବରେ କିସ୍ ସହ ସମସ୍ତ ସମ୍ପର୍କ ଛିନ୍ନ କରି ତାକୁ 19ତମ ବିଶ୍ୱର ନୃତତ୍ତ୍ୱ କଂଗ୍ରେସର ଆୟୋଜନରୁ ବାସନ୍ଦ କରିଥିଲା। ଏହା କେବଳ ଏକ ପ୍ରଶାସନିକ ନିଷ୍ପତ୍ତି ନୁହେଁ, ଏହା କିସ୍ ଓ ତାର ସଂସ୍ଥାପକଙ୍କ ପାଇଁ ଏକ ନୈତିକ ପରାଜୟ ଥିଲା। ବାସନ୍ଦ ପରେ କିସ୍ 2021-23 ମଧ୍ୟରେ ଦୁଇଟି ୱେବସାଇଟ୍ ତିଆରି କରି ବିଶ୍ୱ ନୃତତ୍ତ୍ୱ କଂଗ୍ରେସକୁ ନେଇ ପ୍ରଚାର ଚାଲୁ ରଖିଥିଲା। ଏପରିକି ୟୁନାଇଟେଡ୍ ଇଣ୍ଡିଆନ୍ ଆନ୍ଥ୍ରୋପୋଲୋଜିକାଲ ଫୋରମ ନାଁରେ 2023 ଅଗଷ୍ଟରେ ଏକ ସମାନ୍ତରାଳ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯାହାକୁ International Union of Anthropological and Ethnological Science ସ୍ପଷ୍ଟ ଭାବରେ ଭ୍ରମାତ୍ମକ ବୋଲି ଘୋଷଣା କରିଥିଲା। ଏହା କିସ୍ର ନିଜ ନୈତିକ ସଙ୍କଟକୁ ଲୁଚାଇବା ପାଇଁ ଏକ ଅସଫଳ ଚେଷ୍ଟା ବୋଲି ଆଲୋଚକମାନେ ମନେ କରନ୍ତି। ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ଫ୍ୟାକ୍ଟ୍ରି ସ୍କୁଲ ରିପୋର୍ଟରେ ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଖଣି ଓ କର୍ପୋରେଟ ହିତ ସାଧନରେ ଲିପ୍ତ ବଡ଼ ବଡ଼ କମ୍ପାନୀମାନଙ୍କର ଆର୍ଥିକ ସହାୟତାରେ କିସ୍ ଆଦିବାସୀଙ୍କୁ ଏକ ପ୍ରକାର ଡାଟା ଓ ପ୍ରୟୋଗଶାଳାର ବସ୍ତୁ ଭାବରେ ବ୍ୟବହାର କରୁଛି, ଯାହା ୟୁଏନଡିଆରଆଇପି ଧାରା 15ର ସ୍ପଷ୍ଟ ଉଲ୍ଲଂଘନ। ଏତେ ସମସ୍ତ ଗୁରୁତର ଅଭିଯୋଗ ସତ୍ତ୍ୱେ କିସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ ଲିଖିତ ଓ ପାରଦର୍ଶୀ ପ୍ରତିକ୍ରିୟା ଆସିନଥିବା ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠାଏ। ନୀରବତା କେବେ କେବେ ସ୍ୱୀକାରୋକ୍ତି ଠାରୁ ଅଧିକ ବଢ଼ିଯାଏ ବା ଆମ ଓଡ଼ିଆର ଗୋଟେ କଥା ଅଛି, ମୌନେ ସମ୍ମତି ଲକ୍ଷଣ। ପ୍ରଶ୍ନ କିସ୍ ବନ୍ଦ ହେବ କି ନା? ପ୍ରଶ୍ନ ହେଉଛି ଆଦିବାସୀଙ୍କୁ କେମିତି ଶିକ୍ଷା ଦରକାର, ତାଙ୍କୁ ତାଙ୍କର ମୂଳଠାରୁ ବିଚ୍ଛିନ୍ନ କରି ନା କି ତାଙ୍କ ପରିଚୟକୁ ସମ୍ମାନ ଦେଇ। ବିଶ୍ୱ ନୃତତ୍ତ୍ୱ ସମୁଦାୟ ଯଦି କିସ୍କୁ ଫ୍ୟାକ୍ଟ୍ରି ସ୍କୁଲ ବୋଲି କହୁଛି, ତେବେ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଖାରଜ କରିଦେବା ପୂର୍ବରୁ ଏକ ଗଭୀର ଆତ୍ମପରୀକ୍ଷାର ଆବଶ୍ୟକ। କାରଣ ଶିକ୍ଷା ଯଦି ମନୁଷ୍ୟକୁ ମାନବ ହେବାରୁ ବଞ୍ଚିତ କରେ, ତେବେ ସେ ଶିକ୍ଷା ନୁହେଁ, ସେ ଏକ ଯନ୍ତ୍ର।